ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତମର ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆମେ ସମସ୍ତେ ପଢ଼ୁଥିଲେ ମ୍ୟାଥ୍ 2006 ବା 2006 ଯେଉଁ ଆମର ରହିଛି ଗଣିତ, ଆମର ବୃତ୍ତି ପରୀକ୍ଷା ପାଇଁ ଆମେ ସେଥିରେ ପଢ଼ୁଥିଲେ ଏବଂ ନବୋଦୟ ଯେଉଁଟା ଆମର ରହିଛି, ବୃତ୍ତି ନୁହଁ, ନବୋଦୟ ଏକ୍ଜାମ୍ ପାଇଁ। ତ ନବୋଦୟ ଏକ୍ଜାମ୍ର 10 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଥିଲେ। ତ ଆଜି ଆମେ 11 ନମ୍ବର ଠାରୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, 2000 ଟଙ୍କା ଜମା ଉପରେ 5 ବର୍ଷ ପରେ ଏକ ବ୍ୟାଙ୍କ 3000 ଟଙ୍କା ଫେରସ୍ତ କରେ, ତେବେ ସୁଧର ଶତକଡ଼ା କେତେ? ସୁଧର ଶତକଡ଼ା ଦର ଯଦି ଆମେ ବାହାର କରିବା, ଆମର ଏଇ ଯେଉଁ ପ୍ରଶ୍ନଟି ଅଛି, ଏ ପ୍ରଶ୍ନରେ ମୂଳଧନ କେତେ? ଏଇ ପ୍ରଶ୍ନରେ ମୂଳଧନ ହେଉଛି ଆମର 2000 ଟଙ୍କା। ତାପରେ ଆମେ ଯେଉଁ ଫେରସ୍ତ କରିଛେ, ସିଏ ହେଉଛି ସମୂଳ ସୁଧ। ତ ସମୂଳ ସୁଧ ଆମର ହେଉଛି 3000 ଟଙ୍କା। ତାହେଲେ ସୁଧ କେତେ ନା ସୁଧ ହେଉଛି ଆମର ସମୂଳ ସୁଧରୁ ଯଦି ମୂଳଧନ ମାଇନସ୍ କରିଦେବା, ଆମକୁ ମିଳିଯିବ ସୁଧ। 2000 ମାଇନସ୍ କଲେ ଆସିଲା 1000 ଟଙ୍କା। ଇଏ ହେଉଛି ଆମର ସୁଧ। ତାପରେ କେତେ ସମୟ ଦେଇଛି? 5 ବର୍ଷ। ତା ଅର୍ଥ ସମୟ ହେଉଛି ଆମର 5 ବର୍ଷ। ଓକେ, ତ ବର୍ତ୍ତମାନ ଆମେ ବାହାର କରିବା ସୁଧର ଶତକଡ଼ା ଦର। ତା ଅର୍ଥ ହାର ବା ଦର ଯେଉଁଟା ଆମର ହାର ଆମେ ଯଦି ବାହାର କରିବା, ଏହାର ସୂତ୍ର କ'ଣ? ଏହାର ସୂତ୍ର ହେଉଛି ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ସମୟ। ତ ସୁଧ ଗୁଣନ 100, ସୁଧ କେତେ? ସୁଧ ହେଉଛି ଆମର 1000 ଟଙ୍କା ଗୁଣନ 100। ତାପରେ ଆମର ମୂଳଧନ କେତେ? ମୂଳଧନ ହେଉଛି 2000 ଟଙ୍କା ଏବଂ ସମୟ ହେଲା 5 ବର୍ଷ। ଏଠି ଯଦି ଆମେ କାଟିବା, 1000 ଦୁଗୁଣେ 2000 କଟିଗଲା, 2କୁ 100ରେ କାଟିଲେ 50, 5କୁ 50ରେ କାଟିଲେ 10। ତାହେଲେ ଉତ୍ତର କେତେ ଶତକଡ଼ା ଆସିଲା? 10 ଶତକଡ଼ା। ଯେଉଁ 3 ନମ୍ବର ଅପସନ୍ରେ ଅଛି 10 ଶତକଡ଼ା, ଇଏ ହେଉଛି ଆମ ପ୍ରଶ୍ନର କରେକ୍ଟ ଆନ୍ସର। ଓକେ, ଆଶା କରୁଛି ସମସ୍ତେ 11 ନମ୍ବର କ୍ଲିଅର ହେଇଯାଇଥିବ। ତାପରେ ନେକ୍ସଟ ଆମେ 12 ନମ୍ବରକୁ ମୁଭ୍ କରିବା। 12 ନମ୍ବର ଦେଖ କ'ଣ ଦେଇଛି। 12 ନମ୍ବର ପ୍ରଶ୍ନ ଦେଲା 3 ବିଭକ୍ତ 5 ଦେଲା ଏଠାରେ, 3 ବିଭକ୍ତ 5 ମିଶାଣ 1 ବିଭକ୍ତ 5 ଫେଡ଼ାଣ 3 ବିଭକ୍ତ 10। ତାପରେ ଦେଇଛି ଗୁଣନ, ଏଠି ଦେଇଛି 36 ବାଇ 45 ହରଣ 16 ବାଇ 5। ଏଭଳିଆ ଦେଇଛି ପ୍ରଶ୍ନ। ୟାକୁ ଆମକୁ ସମାଧାନ କରିବାକୁ ପଡ଼ିବ। ୟାକୁ ସମାଧାନ କରିବା ପିଲାମାନେ ଦେଖ, ଏଠି ପ୍ରଥମେ 5 5 10ର ଲସାଗୁ ନେଇଯିବା, 10 ଆସିବ। 10କୁ 5 ହରିଲେ 2, 3 ଦୁଗୁଣେ 6। 10କୁ 5 ହରିଲେ 2, 1 ଦୁଗୁଣେ 2। 10କୁ 10ରେ ହରିଲେ 1, 3 କେ 3। ଠିକ୍ ସେମିତି ଏପଟେ ଗୁଣନ କରିବା। ପ୍ରଥମେ ଭିତରର ହରଣ କରିଦେବା। 36 ବାଇ 45 ଗୁଣନ, ଏଇଟା ଓଲଟିଯିବ, 5 ବାଇ 16। ତ 5ରେ କଟିଗଲେ 5 ନୂଆ 45 ଏବଂ ଏଠି 9କୁ ଯଦି 36 କଟିଯିବ, 9 ଚଉକୁ 36, 4କୁ 16 କଟିଗଲେ 4 ଚଉ 16। ଏପଟେ ଆସିଲା କେତେ? 6ରେ 2 ମିଶିଲେ 8, 8ରୁ 3 ଗଲେ 5 ବିଭକ୍ତ 10 ଗୁଣନ 1 ବିଭକ୍ତ 4। ତ 5 କେ 5, 5 ଦୁଗୁଣେ 10। ତା ଅର୍ଥ ଏବେ ଆସିଲା କେତେ? 1 ବିଭକ୍ତ 2 ଗୁଣନ 1 ବିଭକ୍ତ 4। ତ 1 କେ 1, 2 ଚଉ ଆସିଲା 8। ତାହେଲେ ଆମର ଉତ୍ତର କେତେ? 1 ବିଭକ୍ତ 8, ଅପସନ୍ ଏ ପରେ ଆମର ଆଭେଲେବୁଲ୍ ଅଛି। ଇଏ ହେଉଛି ଆମର ଆନ୍ସର। ଓକେ, ଆଶା କରୁଛି 12 ନମ୍ବର ବି ତମେ କ୍ଲିଅର ହେଇଯାଇଥିବ। ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସିଏ ଦେଲା ଜୋସେଫ 60 ସେକେଣ୍ଡରେ 150 ମିଟର ପହଞ୍ଚିପାରେ। କେତେ ସେକେଣ୍ଡରେ ନା 60 ସେକେଣ୍ଡରେ ସେ ଯାଉଛି କେତେ? 150 ମିଟର। ତାପରେ ସେ ପଚାରିଛି ନା ତାହାର ଘଣ୍ଟା ପ୍ରତି ବେଗ, ଏକ ଘଣ୍ଟାକୁ କେତେ ସେକେଣ୍ଡ? ନା ଆମେ ଜାଣିଛେ ଏକ ଘଣ୍ଟାକୁ ହେଉଛି 3600 ସେକେଣ୍ଡ। ଓକେ, ତାହେଲେ 60 ସେକେଣ୍ଡରେ ଯଦି ଗଲା 150 ମିଟର, ତାହେଲେ ଏକ ସେକେଣ୍ଡରେ ଯିବ 150 ବାଇ 60। କେତେ ସେକେଣ୍ଡରେ ଯିବ ନା 3600 ସେକେଣ୍ଡରେ ସେ ଯିବ। କେତେ ଯିବ ନା 150 ବାଇ 60 ଗୁଣନ 3600। ତ 0କୁ 0 କଟିଗଲା ଏଠାରେ। ତାପରେ 6କୁ ଇଏ ଯଦି କାଟିବା 600, ତାହେଲେ 600 ଗୁଣନ 15, 15 ଷୋହକ 90, ତାପରେ ଦୁଇଟା ଶୂନ, କେତେ ମିଟର ଆସିଲା? 9000 ମିଟର, ବା ଆମେ ତାକୁ କିଲୋମିଟରରେ ଲେଖିଲେ 9 କିଲୋମିଟର। ଓକେ, ତାହେଲେ ଆନ୍ସର ଅପସନ୍ ଏରେ ଦେଖ 9 କିଲୋମିଟର ଅଛି, ତେଣୁ ଅପସନ୍ ଏ ହେଉଛି ଆମର correct answer. Okay, 13 number. Next ଆମେ 14କୁ ମୁଭ୍ କରିଯିବା। ସେ ଦେଇଛି ଯଦି 2.5କୁ 149.93 ଦ୍ୱାରା ଗୁଣନ କରାଯାଏ ତେବେ କାହାର ନିକଟତମ ଗୁଣଫଳ ହେବ? କେତେକୁ କେତେରେ ଗୁଣନ କରିବାର ଅଛି? 2.5 ଗୁଣନ 149.93। ଓକେ, 2.5କୁ 2.5 ଲେଖିଦେବା। ଯଦି 149.93ଟାକୁ ଆପ୍ରୋକ୍ସିମେଟଲି ଆମେ ନେଇଯିବା ଅନୁମାନିକ 150, ଏବେ ଉତ୍ତର କେତେ ଆସିବ? ଇଏ ଆସିଲା 25 ବିଭକ୍ତ 10 ଗୁଣନ 150, ଶୂନ ଶୂନ କଟିଗଲା। ଆମେ ଏବେ 25 ଗୁଣନ 15 କରିବା। 25 ଗୁଣନ 15 କଲେ 15 ପଞ୍ଚା 75, 5 ରଖା ହେଲା 7, 15 ଦୁଗୁଣେ 30, 7 37। ଆନ୍ସର କେତେ ଆସିଲା? 375, ଯେଉଁଟାକି ଆମର ଅପସନ୍ 2ରେ ଆଭେଲେବୁଲ୍ ଅଛି। ତେଣୁ ଅପସନ୍ 2 ହେଉଛି ଆମର କରେକ୍ଟ ଆନ୍ସର, ଯେଉଁଟାକି 14 ନମ୍ବର। ତାପରେ ନେକ୍ସଟ ଆମେ 15 ନମ୍ବର ଦେଖିବା। 15 ନମ୍ବର ଦେଲା 7 ଲିଟର ତେଲରେ 350 ମିଲିଲିଟର ବାଲା କେତୋଟି ବୋତଲ ଭରାଯାଇପାରିବ? ମୋଟ ଅଛି କେତେ? ମୋଟ ଅଛି 7 ଲିଟର। 7 ଲିଟରକୁ କେତେ ମିଲିଲିଟର ନା 1 ମିଲିଲିଟରକୁ 1 ମିଲିଲିଟର, ସରି, 1 ଲିଟରକୁ କେତେ? 1 ଲିଟରକୁ ଅଛି 1000 ମିଲିଲିଟର। ତେଣୁ 7 ଲିଟରକୁ କେତେ ଆସିବ? 7000 ମିଲିଲିଟର। ତାହେଲେ ଗୋଟେ ବୋତଲରେ କେତେ? 350। একটি ବୋତଲରେ ଲାଗୁଛି କେତେ ନା একটি ବୋତଲକୁ 350 ମିଲିଲିଟର। ତାହେଲେ ଇଏ ଆମର 7000 ମିଲିଲିଟର, ତ 7000 ହରଣ 350, 7000କୁ 350ରେ ହରଣ କଲେ କେମିତି ହରଣ କରିବା ଦେଖ, ଏଠି ଦେଲା 7000 ହରଣ 350, ତ 350 ଦୁଗୁଣେ କେତେ ନା 700, ଶୂନ ଓହ୍ଲେଇଲା ଶୂନ, 350 ଶୂନ ଶୂନ। ଆନ୍ସର କେତେ ଆସିଲା? ଆନ୍ସର ଆସିଲା 20। ତାହେଲେ କେତୋଟି ବୋତଲ ହେବ? 20ଟି ବୋତଲ ହେବ। 15ର ଯେଉଁ ଆନ୍ସର ଆସିବ ସେ ହେବ ଅପସନ୍ 2, 20ଟି ବୋତଲ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଆଗେଇ ଯିବା। 16 ନମ୍ବର ପ୍ରଶ୍ନ, ଜଣେ ବାଳକ ନିଜ ପୁରୁଣା ପାଠ୍ୟ ବହି 20% କ୍ଷତିରେ 64 ଟଙ୍କାରେ ବିକିଲା, ତେବେ ପାଠ୍ୟପୁସ୍ତକର କିଣା ଦର କ'ଣ ଥିଲା? ଦେଖ ଏଠାରେ ସେ କହିଛି 20% କ'ଣ କରିଛି? 20% କ୍ଷତିରେ ସେ ବିକ୍ରି କରିଛି। ହେଲେ ମନେକର ମୋଟ ହେଉଛି କେତେ ନା ମନେକର ମୋଟ ହେଲା 100 ଶତକଡ଼ା, କ୍ଷତି ହେଲା କେତେ? 20 ଶତକଡ଼ା। ତାହେଲେ ବିକ୍ରି ଦାମ କେତେ ଶତକଡ଼ା ନା ବିକ୍ରି ଦାମ ହେଉଛି ଆମର 100 ଫେରାଣ 20 ସମାନ 80 ଶତକଡ଼ା। ଓକେ, ତାହେଲେ ବର୍ତ୍ତମାନ ଆମେ ବାହାର କରିବା। ତାହେଲେ ବିକ୍ରି ଦାମ ହେଉଛି 80 ଶତକଡ଼ା, 80 ଶତକଡ଼ାକୁ ହେଉଛି 64, ତାହେଲେ 1 ଶତକଡ଼ାକୁ ହେଲା 64 ବାଇ 80। ଆମର ବାହାର କରିବାର ଅଛି କିଣା ଦାମ, ତ 100 ଶତକଡ଼ା, 100 ଶତକଡ଼ା ହେଲା 84 ବାଇ 80 ଗୁଣନ 100, ସରି 64, 64। ଓକେ, 64 ବାଇ 100 ଗୁଣନ 64 ବାଇ 80 ଗୁଣନ 100। 8 କଟିଲେ 8 ଅଷ୍ଟା 64, 8 ଦଶା 80, 10କୁ 100ରେ କଟିଲେ 8 10 ଦଶା 100, 8 ଦଶା କେତେ ଆସିଲା ଆନ୍ସର? 80 ଟଙ୍କା। ଯେଉଁ 2 ନମ୍ବର ଅପସନ୍ରେ ଅଛି 80 ଟଙ୍କା, ଇଏ ହେବ ଆମର କରେକ୍ଟ ଆନ୍ସର। ଓକେ, ଅପସନ୍ 2 ହେଉଛି ଆମର କରେକ୍ଟ ଆନ୍ସର 16 ନମ୍ବରର। ନେକ୍ସଟ ଆମେ ଆଗେଇ ଯିବା 17 ନମ୍ବର ଦେଖ। 17 ନମ୍ବର ଦେଲା ପ୍ରଥମ ଧାଡ଼ି 2 4 8, ତାପରେ ଦେଲା 3 9 27, ତାପରେ 4 16 64। ଏଠି କ'ଣ କରିଛି ପିଲାମାନେ ଦେଖ, 2 4 8 ଦେଲା, 2 ଦୁଗୁଣେ କ'ଣ କଲା 4, ସେମିତି 4 ଦୁଗୁଣେ କ'ଣ କଲା 8। ଠିକ୍ ସେମିତି 3 ଅଛି, 3 ହେଲେ 3 ତିରିକି ଗୁଣିଲା 9, ପୁଣି 9କୁ ପୁଣି 3ରେ ଗୁଣିକି କଲା 27।
ତାପରେ ଦେଲା 4, 4 ହେଲେ 4କୁ କେତେରେ ଗୁଣିବ? 2କୁ 2ରେ ଗୁଣିଛି, 3କୁ 3ରେ ଗୁଣିଛି, 4କୁ 4ରେ ଗୁଣିବ, 4 ଚଉ 16, ପୁଣି 16 ଚଉ କେତେ? 64। ଇଏ ହେଉଛି ଆନ୍ସର। ନେକ୍ସଟ ହେଲା 5, 5 ଆସିବ। 5 କେତେରେ ଗୁଣିବ? ନିଶ୍ଚିତ ଭାବରେ 5ରେ ଗୁଣିବ। 5 ପଞ୍ଚା 25, ପୁଣି 25 ପଞ୍ଚା କେତେ ଆସିବ? 125। 5 25 125 କେଉଁଠି ଅଛି? ଅପସନ୍ 3ରେ ଅଛି। ତେଣୁ ଅପସନ୍ 3 ହେବ ୟାର କରେକ୍ଟ ଆନ୍ସର, ଯେଉଁଟା ଆମର 17 ନମ୍ବର। 17ର କରେକ୍ଟ ଆନ୍ସର ହେଉଛି ଅପସନ୍ 3। ତାପରେ ନେକ୍ସଟ 18 ନମ୍ବର। 18 ନମ୍ବର ବହୁତ ସହଜ ଅଛି। ଦେଖ, ଦତ୍ତ ଚାର୍ଟରୁ ଜ୍ଞାତ କର ଯେ ପିଲା 15ରୁ ଅଧିକ ଅଙ୍କ କେତେ ପାଇଛନ୍ତି। 15ରୁ ଅଧିକ, 11ରୁ 15 ହେଇଗଲା, 16ରୁ 20, 16ରୁ 20 କେତେ ଜଣ ପାଇଛନ୍ତି? ୟା ସିଧା ଯଦି ଆମେ ଦେଖିବା ତ ଇଏ ହେଉଛି 7, ଏଇଟା ପାଇଲେ 7 ଜଣ। ତାପରେ 21ରୁ 25 କେତେ ଜଣ ପାଇଲେ? 21ରୁ 25 ଦେଖ କେତେ ଜଣ? 4 ଜଣ। ତାପରେ 26ରୁ 30 କେତେ ଜଣ ପାଇଛନ୍ତି? 26ରୁ 30 ପାଇଛନ୍ତି ଦେଖ 2 ଜଣ। ଓକେ, ତାହେଲେ 7 4 2 ମିଶାଇଦେବା। 7 ମିଶାଣ 4 ମିଶାଣ 2, 7 4 11, 2 13 ଜଣ। ତାହେଲେ ଆମର ଅପସନ୍ 3 ଯେଉଁ ରହିଛି ଇଏ ହେଉଛି କରେକ୍ଟ ଆନ୍ସର। ଅପସନ୍ 3 ହେଉଛି କରେକ୍ଟ ଆନ୍ସର 18 ନମ୍ବରର। ନେକ୍ସଟ ଆମେ ମୁଭ୍ କରିଯିବା 19 ନମ୍ବର। ଗୋଟିଏ ଘନର ଆୟତନ 36,000 ଘନ ସେଣ୍ଟିମିଟର, ଏହାର ପ୍ରସ୍ଥ ଉଚ୍ଚତା ଯଥାକ୍ରମେ 30କୁ 40। ସେ କହିଛି ଏହାର ଦୈର୍ଘ୍ୟ କେତେ? ୟାକୁ ଆମେ କେମିତି ସଲ୍ଭ କରିବା? ଏଠି ଆୟତନର ସୂତ୍ର କ'ଣ ନା, ଆୟତନର ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା, ଏଇଟା ହେଉଛି ଆୟତନର ସୂତ୍ର। ତାହେଲେ ଆୟତନ କେତେ ଦେଇଛି? ଆୟତନ ଯଦି ଦେଇଛି, ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ସରି ପ୍ରସ୍ଥ ଦେଇଛି ଆଉ ଉଚ୍ଚତା ଦେଇଛି। ଆମକୁ ପଚାରିଛି ଦୈର୍ଘ୍ୟ କେତେ। ତାହେଲେ ଦୈର୍ଘ୍ୟର ସୂତ୍ର କ'ଣ ହେବ ନା, ଦୈର୍ଘ୍ୟ ଆମେ କେମିତି ପାଇବା ନା, ଆୟତନ ବିଭକ୍ତ କ'ଣ ଲେଖିବା? ପ୍ରସ୍ଥ ଗୁଣନ ଉଚ୍ଚତା। ଆୟତନ କେତେ ନା, କୋଶ୍ଚିନ୍ରେ ଦେଖ ଆୟତନ କେତେ ଦେଇଛି? 36,000। ତାହେଲେ ଉପରେ ରହିବ 36,000 ବିଭକ୍ତ ପ୍ରସ୍ଥ ଆଉ ଉଚ୍ଚତା କେତେ? 30 ଗୁଣନ 40। ତ ଏଠୁ ଗୋଟେ ଶୂନ, ଗୋଟେ ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ। ତାପରେ 4 କାଟିଦେବା। 4 କାଟିଦେଲେ ଆସିଲା କେତେ? 90। 3 କାଟିଦେଲେ କେତେ ଆସିବ? 3 କାଟିଲେ ଆସିବ 30। ତାହେଲେ ଉତ୍ତର କେତେ ସେଣ୍ଟିମିଟର ଆସିଲା? 30 ସେଣ୍ଟିମିଟର। 30 ସେଣ୍ଟିମିଟର ଆମର ଅପସନ୍ରେ ନାହିଁ, ଏଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତ ଆନ୍ସର ଆସିବ 30, ଯେଉଁଟାକି ଅପସନ୍ 2 ହେବ। ଇଏ ହେଉଛି 30 ସେଣ୍ଟିମିଟର, ଅପସନ୍ 2 ହେଉଛି ଏହାର କରେକ୍ଟ ଆନ୍ସର। ଓକେ, ଆନ୍ସର କେତେ ଆସିବ? 30 ସେଣ୍ଟିମିଟର। ନେକ୍ସଟ ଆମର ଲାଷ୍ଟ କ୍ୱେଶ୍ଚିନ୍। ସେ କହିଲା ଗୋଟିଏ ଆୟତର ପରିମାପ 40 ସେଣ୍ଟିମିଟର, ଏହାର ଉଚ୍ଚତା କେତେ ହେବ ଯଦି କ୍ଷେତ୍ରଫଳ ଅଧିକତମ ହୁଏ? କ୍ଷେତ୍ରଫଳ ସବୁଠୁ ହାଏଷ୍ଟ ହେବ ଆଉ ପରିମାପ ହେଉଛି 40। ପରିମାପ ହେଉଛି ମାନେ 40 ମାନେ କ'ଣ? ତାଙ୍କର ପରିସୀମା। ଯଦି ପରିସୀମା 40, ପରିସୀମା ହେଉଛି 40, ପରିସୀମା 40 ଯଦି, ତାହେଲେ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ପକେଇଲେ ତାହେଲେ ଉତ୍ତର କେତେ ଆସୁଥିବ ନା 40 ଆସୁଥିବ। ତାର ତ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଦେଖ 19 1 20, 40 ହେଉଛି, କିନ୍ତୁ ୟାର କ୍ଷେତ୍ରଫଳ କେତେ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ 19 କେ 19। ୟାର ହେଲା 10 ଆଉ 4, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ କଲେ ଇଏ ହେଉନାହିଁ, 10 4 14 ହେଉଛି। ଇଏ ହେଲା 5 ଆଉ 10, 10 5 15, ଦୁଗୁଣେ 30, ଇଏ ବି ହେଉନାହିଁ। ତାପରେ ଆସିବା 10 ଆଉ 10, 10 ଆଉ 10 ହେଲେ ହେଉଛି। ଏବେ ୟାର କ୍ଷେତ୍ରଫଳ କେତେ ହେବ? 10 ଗୁଣନ 10 କଲେ ଇଏ ଆସିବ 100। ତାହେଲେ 19 କରିବା ନା 100 କରିବା? ସିଏ କ'ଣ କହିଛି? ଅଧିକତମ। ତେଣୁ ୟାର ଯେଉଁ ଆନ୍ସର ଆସିବ ସିଏ ହେବ ଅପସନ୍ 4। ଓକେ, ତ 20 ନମ୍ବରର ଯେଉଁ ଆନ୍ସର ଆସିବ ସିଏ ହେବ ଅପସନ୍ 4, 10 ଇଣ୍ଟୁ 10, ୟାର କ୍ଷେତ୍ରଫଳ ଅଧିକତମ ହେବ। ତ ପିଲାମାନେ ମ୍ୟାଥ୍ ଆଉ 2006 ମସିହାର ଯେତିକି ମ୍ୟାଥ୍ ଥିଲା ମୁଁ ଟୋଟାଲ ତମର କଭର କରିନେଲି। ପାର୍ଟ 1 ଭିଡ଼ିଓରେ ଆମେ 10ଟି ଗଣିତ କରିଥିଲେ, ଏଥିରେ 10ଟି ଗଣିତ କଲେ। ଆଶା କରୁଛି ସମସ୍ତଙ୍କୁ ଗଣିତ ଗୁଡ଼ିକ କ୍ଲିଅର ହେଇଯାଇଥିବ। ଯଦି କ୍ଲିଅର ହେଇଯାଇଛ, ତାହେଲେ ଲର୍ଣ୍ଣର୍ସ ଚଏସ୍ ଆପ୍ ଡାଉନଲୋଡ଼ କର ଏବଂ ସେଠାରେ ତମର ଅନଲାଇନ୍ ଟେଷ୍ଟ ତମେ ଦେଇପାରିବ ଏବଂ ତମର ଯେଉଁ କୋର୍ସ ରହିଛି ନବୋଦୟର କୋର୍ସର ତମେ ଜଏନ୍ କରିପାରିବ। ଜଏନ୍ କରିକି ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ ତମେ କରିପାରିବ, ଯାହାର କି ଆମର ଫିଜ୍ ରହିଛି ମାତ୍ର ₹400। ଓକେ, ₹400 ଦେଇକି ତମେ ଏନରୋଲ୍ କରିପାରିବ। ତ ଆଶା କରୁଛି ସମସ୍ତେ ଗଣିତ ଗୁଡ଼ିକ ବୁଝିସାରିଥିବ। ତ ଆଜିର କ୍ଲାସ୍ଟିକୁ ଏଇଠି ରଖିବା, ପୁଣି ତମ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। Bye bye.